ଯାଉଛି ବର୍ତ୍ତମାନ। ଜୋରଦାର କରତାଳି ହେଇଯାଉ। ଓଡ଼ିଶାର ଶିଳ୍ପାୟନ ଯାତ୍ରାରେ ଆରମ୍ଭ ହେଲା ଏକ ନୂଆ ଅଧ୍ୟାୟ। ଆପଣ ସମସ୍ତେ ବନ୍ଧୁଗଣ ବର୍ତ୍ତମାନ ସ୍କ୍ରିନ୍ରେ ମଧ୍ୟ ଦେଖିପାରିବେ, ଆମେ ଲାଇଭ୍ କନେକ୍ଟ ହେବା ସେଇ ପାଞ୍ଚଟି ସାଇଟ୍ ସହ, ଯେଉଁଠି ଭୂମି ପୂଜନ ପରେ ଏଇ ପାଞ୍ଚଟି unit, sinter plant, coke oven, blast furnace, steel melt shop ଆଉ ହଟ୍ ଷ୍ଟ୍ରିପ୍ ମିଲ୍ର କାମ ଆରମ୍ଭ ହେବ। ଏବଂ ଏହି ପାଞ୍ଚଟି ୟୁନିଟ୍ ଏକା ସାଙ୍ଗରେ କାର୍ଯ୍ୟକ୍ଷମ ହେଲେ ଷ୍ଟିଲ୍ ଉତ୍ପାଦନ ହୋଇପାରିବ। ସିଣ୍ଟର ପ୍ଲାଣ୍ଟ 5.75 MTPA କ୍ଷମତା ପାଇଁ ଡିଜାଇନ୍ କରାଯାଇଛି ଏବଂ ଏହା ଲୁହା ପଥରକୁ ଉଚ୍ଚତମ କ୍ୱାଲିଟିର ସିଣ୍ଟରରେ ପରିଣତ କରିପାରିବ। ଆପଣମାନେ ଲାଇଭ୍ ଦେଖିପାରୁଥିବେ ସ୍କ୍ରିନ୍ରେ ମଧ୍ୟ। କୋକ୍ ଓଭନ୍ ପ୍ଲାଣ୍ଟ, ଦୁଇଟି 2 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ୟୁନିଟ୍ ସହିତ ଏହି କୋକ୍ ଓଭନ୍ ପ୍ଲାଣ୍ଟରେ ବ୍ଲାଷ୍ଟ ଫର୍ନେସ୍ ପାଇଁ ଆବଶ୍ୟକୀୟ ଉଚ୍ଚମାନର ମେଟାଲର୍ଜିକାଲ କୋକ୍ ଉତ୍ପାଦନ କରାଯିବ। କୋକ୍ ଓଭନରେ ଦେଖିପାରୁଛନ୍ତି ବର୍ତ୍ତମାନ। ବ୍ଲାଷ୍ଟ ଫର୍ନେସ୍, 5 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଏହି ବ୍ଲାଷ୍ଟ ଫର୍ନେସ୍ ଉନ୍ନତ ୟୁରୋପିଆନ୍ ଟେକ୍ନୋଲୋଜିରେ ତିଆରି ହୋଇଛି ଓ ଏହା ଉଚ୍ଚମାନର ହଟ୍ ମେଟାଲ ଉତ୍ପାଦନ କରିବାରେ ସହାୟକ ହେବ। ଭୂମି ପୂଜନର ଆପଣ ଦେଖିପାରୁଛନ୍ତି, ଲାଇଭ୍ ଆମେ କନେକ୍ଟ କରିଛେ। ସେପରି ଏହି 5 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଏହି ଷ୍ଟିଲ୍ ମେଲ୍ଟିଂ ସପ୍ ମଧ୍ୟ ଆଧୁନିକ ୟୁରୋପିଆନ୍ ଟେକ୍ନୋଲୋଜି ଉପରେ ଆଧାରିତ ଏବଂ ଏହା ଉଚ୍ଚମାନର ଇସ୍ପାତ ଉତ୍ପାଦନ କରିବାରେ ସହାୟକ ହେବ। ଷ୍ଟିଲ୍ ମେଲ୍ଟିଂ ସପ୍ ଏବଂ ହଟ୍ ଷ୍ଟ୍ରିପ୍ ମିଲ୍, 5 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଏହି ହଟ୍ ଷ୍ଟ୍ରିପ୍ ମିଲ୍ରେ ଉଚ୍ଚମାନର ହଟ୍ ରୋଲ୍ କଏଲ୍ ଉତ୍ପାଦନ କରାଯିବ। ଆପଣମାନେ ଜାଣି ଖୁସି ହେବେ, ଏହି ସମସ୍ତ ୟୁନିଟ୍ ଉଚ୍ଚମାନର ପରିବେଶ ଏବଂ ଗୁଣବତ୍ତା ମାନଦଣ୍ଡକୁ ପାଳନ କରି ପ୍ରତିଷ୍ଠିତ ହେବ। ଟିକେ ଜୋରଦାର କରତାଳି ଆଉ ଥରେ ହେଇଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଆଜି ଆରମ୍ଭ ହେଲା ଆମର ଶୁଭ ପ୍ରତିଷ୍ଠା କାର୍ଯ୍ୟକ୍ରମର ଶୁଭ ଆରମ୍ଭ। ବନ୍ଧୁଗଣ, ବର୍ତ୍ତମାନ ଚାଲନ୍ତୁ ଦେଖିବା JSW group ଉପରେ ଆଧାରିତ ଏକ କ୍ଷୁଦ୍ର ଚଳଚ୍ଚିତ୍ର।
ଓଡ଼ିଶା ଦେଶର ଶିଳ୍ପ ମାନଚିତ୍ରରେ ଆଜି ପାଲଟିଛି ଅନ୍ୟତମ ମହାଶକ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ମିଶନ ପୂର୍ବୋଦୟର ଲକ୍ଷ୍ୟ ସହ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ବଳିଷ୍ଠ ନେତୃତ୍ୱରେ ଆଧୁନିକ ଭାରତର ଶିଳ୍ପ ହବ୍ ହେବାକୁ ଯାଉଛି ଓଡ଼ିଶା।
ओडिशा आउटस्टैंडिंग है। ओडिशा नए भारत के ऑप्टिमिज्म और ओरिजिनलिटी का प्रतीक है।
ରାଜ୍ୟ ସରକାରଙ୍କ ଶିଳ୍ପ ଅନୁକୂଳ ନୀତି, ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ବ୍ୟବସ୍ଥା ଏବଂ ଇଜ୍ ଅଫ୍ ଡୁଇଂ ବିଜନେସ୍ ପାଇଁ ଓଡ଼ିଶାରେ ଶିଳ୍ପ ସମୃଦ୍ଧିର ଏକ ନୂଆ ଯୁଗ ଆରମ୍ଭ ହୋଇଛି। ଏହା ସହିତ ଦେଶ ବିଦେଶର ନିବେଶକଙ୍କ ପାଇଁ ଏକ ପ୍ରମୁଖ ଲକ୍ଷ୍ୟସ୍ଥଳ ପାଲଟିଛି ଓଡ଼ିଶା। ଓଡ଼ିଶାର ଶିଳ୍ପାୟନ ଯାତ୍ରାରେ ଏକ ପ୍ରମୁଖ ସାଥୀ ପାଲଟିଛି JSW group. ସିମେଣ୍ଟରୁ ଆରମ୍ଭ କରି ଇସ୍ପାତ ପର୍ଯ୍ୟନ୍ତ ବୃହତ୍ ପ୍ରକଳ୍ପ ପ୍ରତିଷ୍ଠା କରି ଏହା ରାଜ୍ୟର ଅର୍ଥନୀତିକୁ ସମୃଦ୍ଧ କରିବାରେ ସହାୟକ ହୋଇଛି। ଓଡ଼ିଶାର ଶିଳ୍ପ ବିକାଶ ଲାଗି ଆଜି ଏକ ଐତିହାସିକ ଦିନ। ଜଗତସିଂହପୁର ଜିଲ୍ଲାର ପାରାଦୀପଠାରେ ଆରମ୍ଭ ହେଉଛି ଜେଏସ୍ଡବ୍ଲ୍ୟୁର ଅତ୍ୟାଧୁନିକ ନୂତନ ସମନ୍ୱିତ ଇସ୍ପାତ କାରଖାନା। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଏହି ପ୍ରକଳ୍ପର ଶୁଭାରମ୍ଭ ହେଉଛି। 65,000 କୋଟି ଟଙ୍କାର ପୁଞ୍ଜିନିବେଶ ଦ୍ୱାରା ଏହି ବିଶ୍ୱସ୍ତରୀୟ ପ୍ରକଳ୍ପ ପ୍ରତିଷ୍ଠା ହେଉଛି, ଯାହା 30,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଦ୍ୱିତୀୟ ପର୍ଯ୍ୟାୟରେ ଏହି ପ୍ରକଳ୍ପର ଉତ୍ପାଦନ କ୍ଷମତାକୁ ଆହୁରି ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଆଉ 60,000 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ଫଳରେ 12,000ରୁ ଅଧିକ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ପ୍ରକଳ୍ପ ଫଳରେ ସ୍ଥାନୀୟ ଅଞ୍ଚଳର ଦ୍ରୁତ ବିକାଶ ସହ ଆନୁଷଙ୍ଗିକ ଶିଳ୍ପର ଅଭିବୃଦ୍ଧି ହେବ। ଆଗାମୀ ଦିନରେ ଏହି ପ୍ରକଳ୍ପ ଓଡ଼ିଶାକୁ ଭାରତର ଇସ୍ପାତ ରାଜଧାନୀ ଭାବେ ଗଢ଼ି ତୋଳିବାରେ ବିଶେଷ ସହାୟକ ହେବ। ସମୃଦ୍ଧ ଓଡ଼ିଶା ଗଢ଼ୁଛନ୍ତି ଲୋକଙ୍କ ସରକାର। ସବୁ ଜିଲ୍ଲାରେ ଏବେ ଶିଳ୍ପାୟନ ସହ ରୋଜଗାର।
ଜୋରଦାର କରତାଳି ହେଇଯାଉ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ଆଉ ଓଡ଼ିଶାର ଏହି ମିଳିତ ସଂକଳ୍ପ ପାଇଁ। ବନ୍ଧୁଗଣ, ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଆମ ଗହଣରେ ପାଇ ଆମେ କୃତଜ୍ଞ। माननीय मुख्यमंत्री श्री मोहन चरण माझी जी के नेतृत्व में आज उड़ीसा तेजी से नए अवसरों और समृद्धि की दिशा में अग्रसर है। केवल 23 महीनों में ही उन्होंने ये स्पष्ट कर दिया है कि उड़ीसा केवल संभावनाओं का राज्य नहीं, बल्कि भारत के औद्योगिक विकास का अगला ग्रोथ इंजन बनने की पूरी क्षमता रखता है। उनके मार्गदर्शन में राज्य निवेश, भित्तिभूमि विकास और रोजगार सृजन को सर्वोच्च प्राथमिकता देते हुए देश के अग्रणी औद्योगिक राज्यों में अपनी एक नई पहचान बना रहा है। ଶିଳ୍ପାୟନର ପ୍ରସାର ଓ ନିଯୁକ୍ତି ସୃଷ୍ଟିରେ ଆସନ୍ତା ଦଶନ୍ଧିକୁ ଓଡ଼ିଶାର ସୁବର୍ଣ୍ଣ ଦଶକ ଭାବେ ଗଢ଼ି ତୋଳିବାର ଲକ୍ଷ୍ୟ ରଖିଛନ୍ତି ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।